ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କର ସିରିଜ୍ 30, 30 ନମ୍ବର ସିରିଜ୍। ଛଅଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ଲେଟ୍ ନାଇଟ୍ ଆପଣମାନଙ୍କର ହେଇଯାଇଛି ତ, କିନ୍ତୁ ଛଅଟି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଗଭର୍ଣ୍ଣମେଣ୍ଟ ବିଏଡ୍ କଲେଜରେ ଆପଣମାନଙ୍କର ନାମ ଲେଖା ନେଇ ଅନିଶ୍ଚିତତା, ଆପଣମାନେ ଅଲରେଡ଼ି ଏ ବିଷୟରେ ଅବଗତ ଅଛନ୍ତି କିଛି ମାତ୍ରାରେ, ସେ ବିଷୟରେ କିଛି ଗୋଟେ ଅପଡେଟ୍ ଦେଖିବା। ନେକ୍ସଟ ହେଲା ସିଏଚ୍ଟିର method of recruitment change। Method of recruitment ଆପଣମାନଙ୍କର ସିଏଚ୍ଟିର କ'ଣ ଚେଞ୍ଜ ହେଇଛି, ସେ ବିଷୟରେ ଦେଖିବା। 3 ନମ୍ବର ହେଲା ଏଲିମେଣ୍ଟାରୀ ଟିଚରମାନଙ୍କର ପ୍ରମୋସନ୍ ଲିଷ୍ଟ ଆସିଛି, ସେ ବିଷୟରେ ଦେଖିବା। ନେକ୍ସଟ ହେଲା ତିନି ସରି 32,000 ଯେଉଁଟାକି ଆପଣମାନଙ୍କର ସ୍କୁଲ 5Tରେ ସାମିଲ ହେବ, ସେଇଟା ଜେଟି ନିଯୁକ୍ତି ପାଇଁ ଆପଣମାନଙ୍କୁ କେମିତି ସୁଯୋଗ ସୃଷ୍ଟି କରୁଛି, ସେ ବିଷୟରେ ଦେଖିବା। 5 ନମ୍ବର ପଏଣ୍ଟ ଇଗ୍ନୁ ବିଏଡ୍ ସମ୍ପର୍କରେ ଅଛି। ଇଗ୍ନୁ ବିଏଡ୍ର ଜେନେରାଲ ସେକେଣ୍ଡ ଆଉ ଓବିସିର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିନାହିଁ। ଓବିସି ହଉ ସେ ଇଡବ୍ଲ୍ୟୁଏସ୍ ହଉ, ସେ ବିଷୟରେ ଦେଖିବା, କେବେ ଆସିବ, କ'ଣ କରିବ। ମୁଁ ନିଜେ ଆଜି କଲ୍ କରିଥିଲି, କଥା ହେଇଛି। ନେକ୍ସଟ ହେଲା 6 ନମ୍ବର ପଏଣ୍ଟ, ଯେଉଁଟାକି ଶିକ୍ଷକ ଅଭାବ ଆଉ ଭିତ୍ତିଭୂମି ନେଇ ଆପଣମାନଙ୍କର ଜନସ୍ୱାର୍ଥ ମାମଲା, ଯେଉଁଟାକି PIL ଦିଆଯାଇଛି, ସେ ବିଷୟରେ ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆମର ବର୍ତ୍ତମାନ ୟୁଟ୍ୟୁବରେ କ୍ଲାସ୍ ଚାଲିଛି, ଟେଲିଗ୍ରାମରେ ନୁହଁ, ୟୁଟ୍ୟୁବରେ କ୍ଲାସ୍ ଚାଲିଛି। ସ୍ପେଶାଲି କାହା ପାଇଁ ନା ଆପଣମାନଙ୍କର OTET ପାଇଁ, JTC ପାଇଁ ଆଉ କାଲିଠୁ ଆପଣମାନଙ୍କର CHT ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। କ୍ଲାସ୍ CHT ପାଇଁ ଅଲରେଡ଼ି ଚାଲିଥିଲା, ବାସ୍ OTET ପରୀକ୍ଷା ପାଇଁ କିଛି ଦିନ ପାଇଁ ବନ୍ଦ ଥିଲା। ପୁଣି କାଲିଠୁ ଆପଣମାନଙ୍କର CHT class continue ହେବ। ତ କଥା ରହିଲା, କ୍ଲାସ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ୟୁଟ୍ୟୁବରେ କ୍ଲାସ୍ ହେଉଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ କ୍ଲାସ୍ର ଲିଙ୍କ୍ ପାଇଯିବେ। ଆଉ CHT class ଆପଣମାନଙ୍କୁ ଲାଇଭ୍ ସହିତ ରେକର୍ଡ଼େଡ଼ ମିଳିବ। ଲାଇଭ୍ କ୍ଲାସ୍ରେ ଆପଣମାନେ ପ୍ରାକ୍ଟିସ୍ ସିରିଜ୍ ହିଁ ଡିସ୍କସନ୍ କରିବା, ରେକର୍ଡ଼େଡ଼ କ୍ଲାସ୍ରେ କନସେପ୍ଟ କ୍ୱେଶ୍ଚନ୍। ବୁଝିଲା? ସବୁ ବିଷୟ ୱାଇଜ୍ କ୍ଲାସ୍ ହେବ। ତ ଯିବା, ଆଜିର ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଅପଡେଟ୍ ଅଛି, ର୍ୟାଙ୍କ କାର୍ଡ଼ ଧରି ବସିଛନ୍ତି ମେଧାବୀ। ଆପଣମାନେ ଜାଣିଥିବେ, ବିଏଡ୍ ଏଣ୍ଟ୍ରାନ୍ସ ବାହାରିଥିଲା। ଯେବେ ବାହାରିଥିଲା ନା, ଦେଢ଼ ମାସ ତଳେ ଆପଣମାନଙ୍କର 1000 ସିଟ୍ରେ ଆଡ଼ମିସନ୍ ହେବ ବୋଲି ବାହାରିଥିଲା, ବୁଝିଲା ତ? କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, କେତୋଟି ଯେଉଁଟାକି କଲେଜରେ ଆପଣମାନଙ୍କର NCTE ହିଁ ବର୍ତ୍ତମାନ ଆପ୍ରୁଭ୍ କରୁନି। ଯେହେତୁ ଟିଚର ସର୍ଟ, ସେଇଥିପାଇଁ NCTE ବର୍ତ୍ତମାନ ଆପ୍ରୁଭ୍ କରୁନି, ସେ କଲେଜକୁ କରୁନାହିଁ ବୋଲି ବର୍ତ୍ତମାନ ଆପଣମାନଙ୍କର ବିଏଡ୍ କଲେଜରେ ନାମ ଲେଖା ଓଡ଼ିଶାରେ ଅନିଶ୍ଚିତ ଅଛି। ତ 1000 ସିଟ୍ କାଢ଼ିଥିଲେ, କିନ୍ତୁ ଆଡ଼ମିସନ୍ 1000 ସିଟ୍ରେ ଦେଇପାରୁନାହାନ୍ତି। ପିଲା 70-80 ହଜାର କି ଲକ୍ଷେ ପିଲା ଏକ୍ଜାମ୍ ଦେଲେ, କାହିଁକିନା ଅଧିକ ସିଟ୍ ବାହାରିଥିଲା ଏଥର, କିନ୍ତୁ ଏକ୍ଜାମ୍ ଦେଇସାରିଲା ପରେ ସିଟ୍ କମେଇ ଦିଆଗଲା, ବୁଝିହେଲା? ଏଇଟା ପିଲାମାନଙ୍କର ବାସ୍ ଖାଲି ମାନସିକତାକୁ ଆଘାତ ଦେବା କଥା। ତ ର୍ୟାଙ୍କ କାର୍ଡ଼ ଧରି ଭଲ ଭଲ ମାର୍କ ରଖିକି ପିଲାମାନେ ବର୍ତ୍ତମାନ ବସିଛନ୍ତି। ନେକ୍ସଟ ଅପଡେଟ୍, ପ୍ରଭାବିତ ହେଉଛନ୍ତି, ଯେଉଁଟାକି ଆପଣମାନଙ୍କର ସେଲ୍ଫ ଫାଇନାନ୍ସକୁ ପ୍ରୋତ୍ସାହିତ କରୁଛି ସରକାର, ପ୍ରଭାବିତ ହେଉଛନ୍ତି ଗରିବ ଛାତ୍ରଛାତ୍ରୀ। ଗୋଟେ ଗରିବ ଛାତ୍ରଛାତ୍ରୀ ସେ କେମିତି ଏତେ ଟଙ୍କା ଆଣିବ ଆଉ ସେଲ୍ଫ ଫାଇନାନ୍ସରେ ବିଏଡ୍ କରିବ, ବୁଝିହେଲା ତ? ସେ ବିଷୟରେ ଆପଣମାନେ ବିଚାର କରିବେ। ନେକ୍ସଟ ହେଲା Directorate of Secondary Education Odisha. A letter ଆପଣମାନଙ୍କର ବର୍ତ୍ତମାନ ଭାଇରାଲ ହେଇଛି, ଜଷ୍ଟ ଆପଣମାନଙ୍କର 9:30 10 ଭିତରେ ଅଛି। କେଉଁଠୁ ଲେଟର ଅଛି ଦେଖନ୍ତୁ, DSE ଓଡ଼ିଶାରୁ ଲେଟର ଅଛି to Deputy Secretary to Government, SME ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଯାଇଛି। ସବଜେକ୍ଟ ଅଛି Draft Odisha Secondary Education Method of Recruitment and Condition of Service Rule। ତ ଏଇଟାକୁ ଆମେ ଦେଖିକିନା ବିଚଳିତ ହେଇଯାଉଛନ୍ତି କି କ'ଣ ଚେଞ୍ଜ ହେଉଛି, ସିଲାବସ୍ ଚେଞ୍ଜ ହେଇଯାଉଛି ନା ଆପଣମାନଙ୍କର ଯେଉଁ ମିନିମମ୍ ମାର୍କ ରଖିବା କଥା ସେଇଟା ଚେଞ୍ଜ ହେଇଯାଉଛି। ତ ୟା ଭିତରୁ ଆପଣମାନଙ୍କର କିଛି ବି ଚେଞ୍ଜ ନାହିଁ। ଆପଣମାନେ ଦେଖନ୍ତୁ, ସେଇ ଯେଉଁ ଅଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆଉ Condition of Service Rule 2020, ଏଠି କ୍ଲିଅରଲି ଲେଖାଯାଇଛି କେଉଁ ବିଷୟରେ ନା ଫାଷ୍ଟ ପଏଣ୍ଟରେ ଗୋଟେ ଜିନିଷ ଚେଞ୍ଜ ହେଇଥିଲା, ଯେଉଁଟାକି ହେଇଥିଲା ଏଟଲିଷ୍ଟ ଗୋଟିଏ ବର୍ଷର ଆପଣମାନଙ୍କର ଆସିବ ରିକ୍ରୁଟମେଣ୍ଟ, ବର୍ଷକୁ ଥରେ ରିକ୍ରୁଟମେଣ୍ଟ ଆସିବ। ଆଉ ଗୋଟେ ପଏଣ୍ଟ ଥିଲା ରିଜର୍ଭେସନ୍ କାଟାଗୋରୀ ବିଷୟରେ, କେଉଁ କାଟାଗୋରୀ କେତେ ରିଜର୍ଭେସନ୍ ଦିଆଯିବ, ସେଇ ବିଷୟରେ ବାସ୍ କିଛି ମଡ଼ିଫିକେସନ୍ ହେଇଛି। ସେଇ କଥା ଆପଣମାନଙ୍କର ଯେଉଁଟାକି ଆପ୍ରୁଭ୍ ପାଇଁ ଯାଇଛି। ଦେଖନ୍ତୁ, ଏଠିକୁ ବି ଫର୍ମାଟ୍ ଆପଣମାନଙ୍କର ସଫ୍ଟ କପି ଅଫ୍ ଡ୍ରାଫ୍ଟ ଆପଣମାନଙ୍କର ଏନକ୍ଲୋଜ୍ ହେଇଛି। ତ ସେଇଟା ମିଳିଲେ ଜାଣିପାରିବା ଆମେ ବେଟର୍ କ'ଣ ହେଇଛି। କିନ୍ତୁ ଆପଣମାନଙ୍କର ଯେଉଁ ଡାଉଟ୍ ରହୁଛି କି ସିଲାବସ୍ ଆପଣମାନଙ୍କର ବଢ଼ିଛି, ମିନିମମ୍ ମାର୍କ ଆପଣମାନଙ୍କର ଏମିତି ହେଇଛି, ସେ ବିଷୟରେ ଆପଣମାନଙ୍କର ଏଟା ନାହିଁ, ବୁଝିଲା? ଏଟା ବାସ୍ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆଉ କଣ୍ଡିସନ୍ ସର୍ଭିସର ରୁଲ୍ ବିଷୟରେ କିଛିଟା ରିଭାଇଜ୍ ହେଇଛି। ଆଉ ଆପଣମାନଙ୍କର ଜାଣିଥିବେ, ଆଗରୁ କଣ୍ଟ୍ରାକ୍ଚୁଆଲରେ ପାଉଥିଲେ, ବର୍ତ୍ତମାନ ରେଗୁଲାରରେ ପାଇବେ। ତ ସେ ବିଷୟରେ କିଛିଟା ବାସ୍ ରିଭାଇଜ୍ ଆପଣମାନଙ୍କର ହେଇଛି। ତ ଏକୁ ନେଇକି ବେଶୀ ଦ୍ୱିମତ ହୁଅନ୍ତୁନି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କର ନଭେମ୍ବରରେ ରିକ୍ରୁଟମେଣ୍ଟ କନଫର୍ମ ଆସିଯିବ। ଯିବା ଏବେ ନେକ୍ସଟ ବିଷୟରେ। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଠୁ ନୋଟିସ୍ ହେଇଛି ଟୁ DEO, ଯେଉଁଟାକି କେନ୍ଦ୍ରାପଡ଼ା।
ତ ନୋଟିସ୍ରେ କ'ଣ ଅଛି ଦେଖନ୍ତୁ। Approval of selection list for promotion of elementary teacher from level VA to level V. Promotion ଦିଆଯାଉଛି। ପୂର୍ବରୁ ଯେଉଁ ମୁଁ ଲିଷ୍ଟ ଦେଖେଇଥିଲି, ମନେ ଅଛି, ଗୋଟେ ଭିଡ଼ିଓ କରିଥିଲି କି ଭ୍ୟାକେନ୍ସି ଲିଷ୍ଟ ଆସିଥିଲା, ସେଇଟା କେବଳ ପ୍ରମୋସନ୍ ପାଇଁ ଆସିଥିଲା କି ଲେବୁଲ୍ ଭି ଏରୁ କେତେ ଜଣ ଲେବୁଲ୍ ଭି ବିକୁ ଯିବେ, ଭି ବିରୁ ଭି ଯେଉଁଟାକି I V, I ଭିରୁ ଲେବୁଲ୍ 3 ହେଡ଼ମାଷ୍ଟରକୁ ପ୍ରମୋସନ୍ ହେବେ। ତ ତାର ଲିଷ୍ଟ ଆସିସାରିଛି। ଦେଖନ୍ତୁ କେତେ ଜଣ କେଉଁ କାଟାଗୋରୀରେ। ଫାଷ୍ଟ ହେଲା ଲେବୁଲ୍ ଭି ଏ, ଏରୁ ଭି ବିକୁ ଯିବେ, କାଟାଗୋରୀ 1, କାଟାଗୋରୀ 2, ଦୁଇଟା କାଟାଗୋରୀ। କାଟାଗୋରୀ 1ରେ UR 19 ଜଣ, SC 5 ଜଣ, ST ଏଇ ଟାଇପ୍ର ସବୁ ରହିଛନ୍ତି। ସେମିତି ଲେବୁଲ୍ ଭି ବିରୁ I ଭିକୁ କେତେ ଜଣ ଯିବେ ନା ଏଇ ପୁରା ଲିଷ୍ଟ ଅଛି। ସେମିତି ଲେବୁଲ୍ I ଭିରୁ ଲେବୁଲ୍ 3 ହେଡ଼ମାଷ୍ଟରକୁ କେଉଁମାନେ ଯିବେ ଡିଟେଲ୍ସ। ଏଇଟା କେବଳ ଅଛି କାହା ପାଇଁ ନା ଆପଣମାନଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଦିଆଯାଇଥିଲା ସେମାନଙ୍କ ଲିଷ୍ଟ ଅଛି। ଏଇ ଟାଇପ୍ର ସବୁ ସେମିତି ପ୍ରମୋସନ୍ ବେସିସ୍ର ସବୁ ଡିଷ୍ଟ୍ରିକ୍ଟରେ ପ୍ରମୋସନ୍ ବେସିସ୍ରେ ହେବ। ତାପରେ ଆପଣମାନଙ୍କର ପ୍ରମୋସନ୍ ସବୁ ଏଇସବୁ ଚାଲିଛି, କାମ ଚାଲିଛି। ସରିଲା ପରେ ଆପଣମାନଙ୍କର ନିହାତି ରିକ୍ରୁଟମେଣ୍ଟ ଆସିଯିବ। ତ ରିକ୍ରୁଟମେଣ୍ଟ ଆସିବା ପାଇଁ ଆଉ ଗୋଟେ ପଜିଟିଭ୍ ଫ୍ୟାକ୍ଟ, ଅଲରେଡ଼ି ଏ ବିଷୟରେ ଭିଡ଼ିଓ ସରିଛି। ସରକାରୀ ସ୍କୁଲର ଯେଉଁଟାକି ଆପଣଙ୍କର ଭିତ୍ତିଭୂମି ଉନ୍ନତିକୁ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ପ୍ରଥମ ପର୍ଯ୍ୟାୟରେ 32,000 ସ୍କୁଲ ସାମିଲ ହେବେ। 2024 ଭିତରେ ସବୁ ଆପଣମାନଙ୍କର ସ୍କୁଲ ସାମିଲ ହେବ, ସରିଯିବ। ତ କଥା ରହିଲା, ଏଗୁଡ଼ା ସ୍ୱତନ୍ତ୍ର ଅନୁଦାନ ମିଳିବ, ସ୍କୁଲର ଭିତ୍ତିଭୂମି ଉନ୍ନତ ହେବ ମାନେ ଆପଣମାନଙ୍କର 5T implementation ହେବ, ବୁଝିଲା? ତ କଲର୍ ଦେବା କାମ, ରୂପାନ୍ତରଣ କାମ ଷ୍ଟାର୍ଟ ହେବ। କଥା ରହିଲା, ଏଇ ଯେଉଁ 32,000 ନା, ୟା ଭିତରେ ଆପଣମାନେ ଜାଣିଥିବେ ହାଇସ୍କୁଲ ତ ଅଲରେଡ଼ି ଆପଣମାନଙ୍କର 7-8 ହଜାର ହେଇଗଲାଣି। ତ ଏତେ ବି ଆପଣମାନଙ୍କର ଆଉ ହାଇସ୍କୁଲ ନାହିଁ। ତ 32,000 ଭିତରେ ଆପଣମାନଙ୍କର ମ୍ୟାକ୍ସିମମ୍ ରହୁଛି ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲ, ବୁଝିଲା? ତ ଏଲିମେଣ୍ଟାରୀ ସ୍କୁଲ ଅପଗ୍ରେଡ଼ ହେବ ମାନେ ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆପଣମାନଙ୍କର JTC ନିଯୁକ୍ତି ପାଇଁ ଏଇଟା ଗୋଟେ ନିହାତି ଗୋଟେ ଶୁଭ ଖବର। କାହିଁକିନା ପ୍ରାଇମେରୀ ଆପଣମାନଙ୍କ ଅପଗ୍ରେଡ଼ ହେଉଛି ମାନେ JTC confirm ଆସିବ। ହାଇସ୍କୁଲରେ ପୋଷ୍ଟିଂ ଆସୁନଥିଲା। ଯେତେବେଳେ ଆପଣମାନଙ୍କର ହାଇସ୍କୁଲ ଯେତେବେଳେ ଅପଗ୍ରେଡ଼ ହେଲା, 5T ହେଲା, ତାପରେ ଆପଣମାନେ ଜାଣିପାରୁଥିବେ କେମିତି ରିକ୍ରୁଟମେଣ୍ଟ ବାହାରୁଛି। ଅଲରେଡ଼ି ଏ ବିଷୟରେ ଭିଡ଼ିଓ କରିଛି, ଆଉ ବେଶୀ କିଛି କରିବାନି। ନେକ୍ସଟ ହେଲା ଆପଣମାନଙ୍କର ଇଗ୍ନୋ ବିଏଡ଼୍ ବିଷୟରେ। ତ ଇଗ୍ନୋ ବିଏଡ଼୍ କୋରାପୁଟରେ ଆପଣମାନଙ୍କର ଅଲରେଡ଼ି 26 ତାରିଖରୁ ମେରିଟ୍ ଲିଷ୍ଟ ଆସିଲାଣି। ଏଇଟା ମୁଁ କରିନଥିଲି, ମୁଁ ଭାବିଥିଲି ମ୍ୟାକ୍ସିମମ୍ ପିଲା ଜାଣିଥିବେ। ତ କୋରାପୁଟରେ କିନ୍ତୁ ବହୁତ ପିଲା କମେଣ୍ଟ କରୁଛନ୍ତି କି କୋରାପୁଟରେ କେବେ ଆସିବ। ତ କୋରାପୁଟର ମେରିଟ୍ ଲିଷ୍ଟ ସମସ୍ତଙ୍କର ଆସିଯାଇଛି। ଜେନେରାଲ, OBC, SC, ST, EWS ସମସ୍ତଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା, ଯେଉଁଟାକି କୋରାପୁଟରେ ଆପଣମାନଙ୍କର ଦୁଇଟି କିମ୍ବା ତିନୋଟି ଅଛି ଷ୍ଟଡି ସେଣ୍ଟର, କିନ୍ତୁ କଟ୍ ଅଫ୍ ନା ବହୁତ କମ୍ ଯାଇଛି। ଜେନେରାଲ କଟ୍ ଅଫ୍ ଯଦି ଆପଣମାନେ ଦେଖିବେ, 70 ଯାଉଛି। ଏଇ କେସ୍ର ଭୁବନେଶ୍ୱରରେ 10ଟି ରିଜନାଲ ଯେଉଁଠିକି ଆପଣମାନଙ୍କର ଷ୍ଟଡି ସେଣ୍ଟର ଅଛି, କିନ୍ତୁ କଟ୍ ଅଫ୍ ଆପଣମାନଙ୍କର 74 ଯାଇଛି, ବୁଝିଲା? ମନେ ଅଛି, ଗୋଟେ ପିଲା ମୋତେ ମେସେଜ କରିଥିଲା ଯେବେ ଆପ୍ଲାଏ କରିଥିଲା, କୋରାପୁଟ ଦେବି ନା ଭୁବନେଶ୍ୱର ଦେବି? ମୁଁ ତାକୁ କହିଥିଲି କୋରାପୁଟ ଦେବି। ସିଏ ବର୍ତ୍ତମାନ ଏଇନା ହେଲ୍ପଫୁଲ୍ ହେଇଥିବ ନିହାତି, କାହିଁକିନା ଭୁବନେଶ୍ୱରରେ କମ୍ପିଟିସନ୍ ଅଧିକ, ମେ ବି ଅଧିକ ଷ୍ଟଡି ସେଣ୍ଟର, କିନ୍ତୁ କଟ୍ ଅଫ୍ ଭୁବନେଶ୍ୱରରେ ଅଧିକ ଯିବ, ବୁଝିଲା? ଓବିସିରେ ବି ସେମିତି ଆପଣମାନଙ୍କର ବହୁତ କମ୍ ଯାଇଛି। କୋରାପୁଟରେ ପାଖାପାଖି 67 ପାଖାପାଖି ଯାଇଛି, କିନ୍ତୁ ଭୁବନେଶ୍ୱରରେ ଅଧିକ ଯିବ। ଯିବା ନେକ୍ସଟ, ଭୁବନେଶ୍ୱର କଥା ଦେଖିବା, କେବେ ଆସିବ, କ'ଣ ହେବ। ମୁଁ ନିଜେ ଆଜି କଲ୍ କରିଥିଲି। ନମ୍ବର ବି ଯଦି ଚାହିଁବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ନମ୍ବର ଦେଇଦେବି, ଆପଣମାନେ ନିଜେ କଲ୍ କରି କଥା ହେଇଯିବେ। କଥା ରହିଲା, general merit list first phase ଆସିସାରିଛି। ସେମାନଙ୍କର ପେମେଣ୍ଟର 28 ତାରିଖ ଯାଏଁ ଲାଷ୍ଟ ଡେଟ୍ ଥିଲା। 28 ତାରିଖ ଯାଏଁ ଯେଉଁମାନେ ପେମେଣ୍ଟ କରିଛନ୍ତି କରିଛନ୍ତି, ଯେଉଁମାନେ ନ କରିଛନ୍ତି ସେମାନଙ୍କର ନାଁ କଟିଯିବ, ନେକ୍ସଟ ପିଲାଙ୍କୁ ଯିବ। SC merit list, ST merit list ଆସିଯାଇଛି, ଯେଉଁଟାକି ଆପଣମାନଙ୍କର 2 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଏଇଠି ଆପଣମାନଙ୍କର ଡାଉଟ୍ ରହୁଛି, ଓବିସିର ମେରିଟ୍ ଲିଷ୍ଟ କାହିଁକି ଆସୁନି କିମ୍ବା ଇଡବ୍ଲ୍ୟୁଏସ୍ର କାହିଁକି ଆସୁନି। କଥା ରହିଲା, ୟା ପରେ ଆପଣମାନଙ୍କର ଆସିବ ଜେନେରାଲର ସେକେଣ୍ଡ ଫେଜ୍, ତାପରେ ଓବିସିର ଫାଷ୍ଟ ଫେଜ୍ ଆସିବ। ଏଇଟା ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଓବିସିର ସେକେଣ୍ଡ ଫେଜ୍ ଆଗେ, ତାପରେ ସରି, ଜେନେରାଲର ସେକେଣ୍ଡ ଫେଜ୍ ଆଗେ, ଓବିସିର ଫାଷ୍ଟ ଫେଜ୍ ତାପରେ କ'ଣ ପାଇଁ ଆସିବ? କଥା ରହିଲା, ଦେଖନ୍ତୁ, ନା ସବୁ ଆପଣମାନଙ୍କର ଆସିଲା। ଜେନେରାଲ କଟ୍ ଅଫ୍ କେତେ ଗଲା ନା 74, ବୁଝିଲା? ତା ତଳକୁ କେତେ? 73 ମାର୍କ, ଯେଉଁମାନେ କି ଜେନେରାଲ ସେକେଣ୍ଡ ଫେଜ୍ରେ ଆସିବେ, ନୁହେଁ କି? ଜେନେରାଲ ସେକେଣ୍ଡ ଫେଜ୍ର 73 ମାର୍କର ଯାହା ସବୁ ପିଲା ଆସିଲେ, କିନ୍ତୁ ତା ଭିତରେ କେତେ ଜଣ OBC ରହିଯାଇଥିବେ ନା, ଯେଉଁମାନେ କି ଜେନେରାଲ ଭିତରେ ଯିବେ ଜେନେରାଲ ସେକେଣ୍ଡ ଫେଜ୍ରେ। କିନ୍ତୁ ଯଦି ଓବିସିର first phase general second phase ଆଗରୁ କାଢ଼ି ଦିଆଯାଉଛି ନା, ଏଇ ଯେଉଁ ଓବିସିରେ 73 ମାର୍କର ପିଲା ରହିନାହାନ୍ତି କି, ସେମାନେ OBC merit ଲିଷ୍ଟରେ ପଳେଇଲେ, ତ ସେଇଟା ହେଉଛି ପ୍ରୋବ୍ଲେମ୍, ବୁଝିଲା? ସେଥିପାଇଁ ଜେନେରାଲର ସେକେଣ୍ଡ ଫେଜ୍ କାଢ଼ିଦେବେ। ପାଖାପାଖି 73 ମାର୍କର ପିଲା କେତେ ଜଣ ଅଛନ୍ତି ଯେଉଁମାନେ କି ସିଲେକ୍ଟ ହେବେ ଜେନେରାଲ ସେକେଣ୍ଡ ଫେଜ୍ରେ। ତାପରେ ଓବିସିର ଫାଷ୍ଟ ଫେଜ୍ ଆସିଯିବ, ଯେଉଁଟାକି 72ରୁ ତଳକୁ ଆସିଯିବ ବା 73ରୁ କେତେ ଜଣ ଯଦି ବଳିଥିବେ, 73, 72 ଏମିତି ତଳକୁ ତଳ ଆସିବ। କଥା ରହିଲା, ଆପଣମାନେ ଭାବିବେ, ହଁ ସାର୍ କହିଦେଲେ ଏଇଟା ଠିକ୍ ଅଛି, କିନ୍ତୁ SC ST କେମିତି ବାହାରିଗଲା? ଦେଖନ୍ତୁ, ଏସ୍ସିରେ ଯେଉଁ ଲିଷ୍ଟ ବାହାରିଛି ନା, 72 ପାଖରୁ ବାହାରିଛି। ଆପଣମାନେ ଜାଣିଥିବେ, 72 ପାଖରୁ ବାହାରିଛି ମାନେ 73ରେ SC ପିଲା କେହି ନାହାନ୍ତି, ତ ସେଥିପାଇଁ SC list ବାହାରିଗଲା। ଆଉ ST list ଯେଉଁ ବାହାରିଛି, ମେ ବି ଆପଣମାନଙ୍କର 68ରୁ ତଳକୁ ମାର୍କ ଗୁଡ଼ା ଆସିଛି, ତ ସେଥିପାଇଁ ST ପିଲା ବି କେହି ନାହାନ୍ତି। ସେଥିପାଇଁ ଆପଣମାନଙ୍କର SC STର ଫାଷ୍ଟ ଫେଜ୍ ବାହାରିଗଲା। କିନ୍ତୁ OBCରେ 73 ମାର୍କରେ ପାଖାପାଖି 15ରୁ 20 ଜଣ କି 10ରୁ 15 ଜଣ ପିଲା ନିହାତି ଥିବେ, ତ ସେମାନେ ଜେନେରାଲରେ ଯିବେ। ସେମାନଙ୍କୁ ଯଦି OBCରେ ଦେଇ ଦିଆଯାଉଛି, OBCର କଟ୍ ଅଫ୍ କମିଯିବ, ଜେନେରାଲ କଟ୍ ଅଫ୍ ବି କମିଯିବ, ବୁଝିଲା? OBCର କଟ୍ ଅଫ୍ ବଢ଼ିଯିବ। ସେଥିପାଇଁ ସେମାନଙ୍କୁ ଜେନେରାଲରେ ଦିଆଯିବ, ତାପରେ OBCର କଟ୍ ଅଫ୍ ବାହାରିବ। ତ ୱେଟ୍ କରିବାର ନାହିଁ। ମୁଁ ଆଜି ଯେତିକି କଲ୍ କରିଥିଲି, ସେମାନେ କନଫର୍ମ କରିଛନ୍ତି 2ରୁ 3 ଦିନ ଭିତରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। 2ରୁ 3 ଦିନ ମାନେ ଆଜି ଆପଣମାନଙ୍କର କେତେ ତାରିଖ ନା 31 ତାରିଖ। ତ 31 ତାରିଖ ମାନେ ଆମେ ହୋପ୍ କରିବା କି 2ରୁ 3 ତାରିଖ, ବୁଝିଲା? ତ ଯେତିକି ସେମାନେ ଫୋନ୍ରେ କନଫର୍ମେସନ୍ କରୁଛନ୍ତି, ତ ବାକି ରହିଲା ଯାହା ନମ୍ବର ଦରକାର କଲ୍ କରିବ। 6-7 ଥର ପରେ ସେ କଲ୍ ରିସିଭ୍ କରିବେ ଆଉ ମାତ୍ର 15ରୁ 16 ସେକେଣ୍ଡ ହିଁ ସେମାନେ ଯାହା ଆପଣମାନଙ୍କ ଡାଉଟ୍ ଅଛି ପଚାରିବେ, କନଫର୍ମ ହେଇଯିବେ, ରଖିଦେବେ। ଯିବା ଏବେ ନେକ୍ସଟ ଅପଡେଟ୍ ବିଷୟରେ। ସ୍ଥିତି ସୁଧାରିବାକୁ ମୁଖ୍ୟ ବିଚାରପତିଙ୍କୁ ଗୁହାରି, ଯେଉଁଟାକି ବିପଦଜନକ ଭିତ୍ତିଭୂମିରେ ପାଠପଢ଼ା, ଯେଉଁଟାକି ସ୍ପେସିଆଲି ପ୍ରାଇମେରୀ ସ୍କୁଲରେ, ଯେଉଁଟାକି ସେଥିପାଇଁ ଆପଣମାନଙ୍କର PIL ଦିଆଯାଇଛି, ଯେଉଁଟାକି ଜନସ୍ୱାର୍ଥ ମାମଲା ଦିଆଯାଇଛି। ସ୍ପେସିଆଲି ପ୍ରାଇମେରୀ ସ୍କୁଲରେ କେଉଁଠି ଟିଚର ସର୍ଟ, କେଉଁଠି ଭିତ୍ତିଭୂମି ସର୍ଟ, ବୁଝିଲା? ସେଥିପାଇଁ ଅଲରେଡ଼ି ଜନସ୍ୱାର୍ଥ ମାମଲା ଦିଆଯାଇଛି। ତ ମୁଁ ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେତେ ସାରା ଆଜିର ଇନଫର୍ମେସନ୍ ଥିଲା ନା ଦେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।